ଯୁବ ନେତାଙ୍କୁ ଓଡ଼ିଶାର ଯୁବ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶନିବାର ଦିନ ବିଭାଗ ବଣ୍ଟନ, ସୋମବାର ସକାଳୁ ଯେଉଁଟାକି ସରକାରୀ ଛୁଟି ଥିବା ସତ୍ତ୍ୱେ ବିଭାଗକୁ ଗଲେ, ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି, କ୍ରୀଡ଼ାବିତ୍ଙ୍କ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ାର କ'ଣ ବିକାଶ ହେଇଛି ସେ ସମ୍ପର୍କରେ ତଦାରଖ କଲେ, ସମୀକ୍ଷା କଲେ ଏବଂ ଆଗକୁ କ'ଣ ନିଷ୍ପତ୍ତି ହେବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ। ଅନେକ ଦାୟିତ୍ୱରେ ଅଛନ୍ତି, କିନ୍ତୁ ମୁଁ କହିବି କ୍ରୀଡ଼ାମନ୍ତ୍ରୀ ଭାବରେ ସେ ଆଗକୁ ରାଜ୍ୟର କ୍ରୀଡ଼ାବିତ୍, କ୍ରୀଡ଼ାର ଭିତ୍ତିଭୂମିର କେଉଁ ଦିଗକୁ ନେବେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଯେ କ୍ରୀଡ଼ା ବିଭାଗର ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ।
ତ ସୂର୍ଯ୍ୟବଂଶୀ ବାବୁ, ଗୋଟିଏ କଥା କୁହନ୍ତୁ, ଆପଣ ତ ଆଜି ବୁଝିଲେ, ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ଦେଖିଲେ, କ୍ରୀଡ଼ାବିତ୍ଙ୍କ କଥା ବୁଝିଲେ, ଆଗକୁ ଏହାର ରୂପରେ କ'ଣ ହେବ?
କେବଳ କ୍ରୀଡ଼ାର ବିକାଶ ହେଇଗଲେ ହେବ ନାହିଁ, କ୍ରୀଡ଼ାବିତ୍ ମାନଙ୍କର ବି ବିକାଶ ହେବାର ଆବଶ୍ୟକତା ଅଛି। ଗୋଟେ କଥା, ଯେତେବେଳେ ଆମେ ସରକାରକୁ ଆସିନଥିଲୁ ମୋ ମନକୁ ଆନ୍ଦୋଳିତ କରୁଥିଲା, ଯେତେବେଳେ ନାଲି ଗୋଟି ମାଟି, ନାଲି ଗୋଡ଼ି ଟର୍ଫ ଉପରେ ହକି ଖେଳ ହେଉଥିଲା, ସେତେବେଳେ 4-5 ଜଣ ଆମର ନ୍ୟାସନାଲ ଖେଳୁଥିଲେ। ଏବେ ଯେତେବେଳେ synthetic turf, world class turf ହେଇଗଲା, ଆମର ପ୍ରତିନିଧିତ୍ୱ କମିଯାଉଛି କାହିଁକି? ଏସବୁ କଥା ଯେତେବେଳେ ମନ୍ତ୍ରୀ ନଥିଲି ଆନ୍ଦୋଳିତ କରୁଥିଲା, ଯେତେବେଳେ ମନ୍ତ୍ରୀ ହେଲି ଏ ଦାୟିତ୍ୱ ତ ନିଜ ଉପରକୁ ନେଲି। ବ୍ୟବସ୍ଥା ଯାହା ଥାଉ, ଅବସ୍ଥା ଯାହା ଥାଉ, ରାଜନୈତିକ ଇଚ୍ଛା ଶକ୍ତି ରହିଲେ ପରିବର୍ତ୍ତନ ହେଇପାରିବ। ଆଜି କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇକି ଯେଉଁ ଯେଉଁ ଧରଣର ପିଲାମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଲୁ, ଆଜ୍ଞା ଏଇଟା ଲୋକଙ୍କ ସରକାର, ଲୋକ ପ୍ରତିନିଧି ପାଖକୁ ଆସିବାରେ କୌଣସି ବାଧାବିଘ୍ନ ରହିବ ନାହିଁ, ଆଉ ପ୍ରତିନିଧି ବି ଲୋକଙ୍କ ପାଖକୁ ଯିବାରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ ଯେଉଁମାନେ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସରେ ରହୁଛନ୍ତି, ଯେଉଁ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛନ୍ତି, ଆମେ ଚିନ୍ତା କରୁଛନ୍ତି 2028 ଲସ୍ ଏଞ୍ଜେଲେସରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ବା 2036ରେ ଆମେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିବ ସେତେବେଳେ ଆମେ ସେ ଧରଣର କ୍ରୀଡ଼ା ମାନଚିତ୍ରରେ, ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଏକ ନମ୍ବର ହେଇଥିବ, ଏ କଥାକୁ ଚିନ୍ତା କରିବାକୁ ଚାହୁଁଛୁ। ପିଲାମାନଙ୍କର ବାସ୍ତବିକ ଅବସ୍ଥା କ'ଣ, ପିଲାମାନେ ଠିକ୍ ଭାବରେ ତାଙ୍କର ଆବଶ୍ୟକୀୟ ବ୍ୟବସ୍ଥା ପାଇପାରୁଛନ୍ତି କି ନାହିଁ, ତାକୁ ବୁଝିବାକୁ ଯାଇଥିଲି। କେବଳ ଭୁବନେଶ୍ୱର ବା ସୁନ୍ଦରଗଡ଼ କି ଆଉ କଟକରେ କରିଦେଲେ ହେବ ନାହିଁ। ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି କେତେଦୂର ଆମର ସୁଦୃଢ଼ ଅଛି, କ୍ରୀଡ଼ା ଭିତ୍ତିଭୂମିର ଅବସ୍ଥା କ'ଣ, ସରକାର ଉପରୁ ପଇସା ପଠେଇଦେଲେ ତଳ ସ୍ତରରେ ପହଞ୍ଚି ପାରୁଛି କି? ଆମକୁ ଏସି ରୁମ୍ ଭିତରେ ବସିକି ସମୀକ୍ଷା କରିବାକୁ ପଡ଼ିବ, ଆଉ ଗ୍ରାଉଣ୍ଡ ଜିରୋକୁ ଯାଇକି ମଧ୍ୟ ଝାଳ ବୁହାଇବାକୁ ପଡ଼ିବ, ତେବେ ଯାଇକି କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ତ ଆପଣ ଯାହା ଯେତିକି ଆପଣ ଗ୍ରହଣ କଲେ ଆଜି ପ୍ରଥମ ଦିନରେ, ତ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଷ୍ଟାଡ଼ିୟମ ଯୁବକ ଯୁବତୀ ଖେଳିପାରିବେ, ଯେଉଁଟାକି ଆଗାମୀ ଦିନରେ ଗୋଟେ ଗାଁରୁ ଗୋଟେ ବିଶ୍ୱସ୍ତରୀୟ ଗୋଟେ ଖେଳାଳି ସୃଷ୍ଟି ହେଇପାରିବ।
ନିଶ୍ଚିତ ଭାବରେ ଆମେ ଟପ୍ରୁ ଯେଉଁ ଜିନିଷଟାକୁ ତଳକୁ ପଠଉଛନ୍ତି, ଉପରୁ ଯେଉଁ ଜିନିଷଟା ତଳକୁ ପଠଉଛନ୍ତି, ସେ କେଉଁଠି ନା କେଉଁଠି ବାଟବଣା ହେଉଛି। ବାଟବଣା ହଉ ବା ନ ହଉ, କି କୌଣସି ଗୋଟେ ନୀତିର ଅଭାବ ରହୁଛି କି ଗୋଟେ ଏସ୍ଓପିର ଅଭାବ ରହୁଛି, ସେଇଟା ମୋତେ ହୃଦୟଙ୍ଗମ ହେଲା। ଭୁବନେଶ୍ୱରରେ ଭଲ କାମ ହେଇଛି, ମୁଁ ତାକୁ କହିବାରେ ମନା କରିବି ନାହିଁ। ହକି ୱାର୍ଲଡ କପ୍ର ଆୟୋଜନ ପୂର୍ବବର୍ତ୍ତୀ ସରକାର କରିଛନ୍ତି, କିନ୍ତୁ କ୍ରୀଡ଼ାବିତମାନଙ୍କର ଆୟୋଜନ, ଓଡ଼ିଆ ପିଲାମାନଙ୍କର ସଫଳତା ସେତେ ପରିମାଣରେ ହେଇପାରୁନାହିଁ କାହିଁକି? ଦାୟିତ୍ୱ ନିଜ ଉପରେ। ଆଶା କରିବି ପ୍ରଭୁ ଜଗନ୍ନାଥଙ୍କର ସଦିଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ କ୍ରୀଡ଼ା ବିଭାଗର ଯେଉଁ ଦାୟିତ୍ୱ ମୋତେ ମିଳିଛି, ଆଗାମୀ ଦିନରେ ଲୋକେ କୁହନ୍ତୁ ଯେ ହଁ, ଇଏ ଭଲ କ୍ରୀଡ଼ା ମନ୍ତ୍ରୀ।
ଆପଣଙ୍କ ଜିଲ୍ଲାରେ କ'ଣ କ୍ରୀଡ଼ାର ବିକାଶ ହେଇଛି?
ଆମ ଜିଲ୍ଲାରେ,
ଆପଣଙ୍କ ଜିଲ୍ଲା, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ପଞ୍ଚାୟତ,
ଆମ ଜିଲ୍ଲାରେ ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହେଇନାହିଁ। ଆଉ ଷ୍ଟାଡିୟମର କାର୍ଯ୍ୟ ଦୀର୍ଘ ଦିନ ଧରି ଅଧା ପହନ୍ତିରିଆ ଭାବରେ ପଡ଼ି ରହିଥିଲା। ମୁଖ୍ୟ ଷ୍ଟାଡିୟମ ଭଦ୍ରକର ନେହେରୁ ଷ୍ଟାଡିୟମ, ବର୍ତ୍ତମାନ କାମ ତାର କିଛି ମାତ୍ରାରେ ଚାଲିଛି। କେଉଁଭଳି ଭାବରେ ସେଠି ଅନ୍ୟାନ୍ୟ କାର୍ଯ୍ୟ କରିହେବ, ମୁଁ ତ ରାଜ୍ୟର ଗୋଟେ ଓଭରଅଲ୍ ଆଇଡ଼ିଆ ନେଲି, ଜିଲ୍ଲାର ସମୀକ୍ଷା କରିନାହିଁ। ଯେତେବେଳେ କରାଯାଇପାରେ, ଆମ ଜିଲ୍ଲାର ଅନେକ ପୋଟେନ୍ସିଆଲ ଅଛି। ପିଲାମାନେ କେବଳ କ୍ରୀଡ଼ାରେ ଖେଳିବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ ସେ କଥା ନୁହେଁ, ଆମର ବି ଗୋଟେ ଦାୟିତ୍ୱ ଅଛି, ଆମେ ତାଙ୍କୁ ଆର୍ମି ପାଇଁ, ପୋଲିସ ପାଇଁ, ଅଗ୍ନିବୀର ପାଇଁ ଟ୍ରେନିଂ ବି ମଧ୍ୟ ଯୋଗାଇ ଦେଇପାରିବା। ଏସବୁ କଥାକୁ ସନ୍ତୁଳନ ଭାବରେ, ସମନ୍ୱିତ ଭାବରେ ଆମେ ଗୋଟେ ସ୍ୱତନ୍ତ୍ର କ୍ରୀଡ଼ା ନୀତିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମେ ତାହାକୁ ଭବିଷ୍ୟତରେ କରିବୁ।
ଆପଣଙ୍କୁ ଶେଷ ପ୍ରଶ୍ନ, କଳିଙ୍ଗ ଷ୍ଟାଡିୟମରେ କୋଟି କୋଟି ଟଙ୍କାର ଭିତ୍ତିଭୂମିର ବିକାଶ ହେଇଛି। ସେଇ ଭିତରକୁ କଳିଙ୍ଗ ଷ୍ଟାଡିୟମ କିଛି ଲୋକଙ୍କୁ ମନା ରହିଛି, ସାଧାରଣ ଲୋକଙ୍କୁ, କିନ୍ତୁ ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରବେଶ କରୁଛନ୍ତି, ପେ ଆଣ୍ଡ ପ୍ଲେ ସ୍କିମ୍ରେ ଖେଳୁଛନ୍ତି। କିନ୍ତୁ ଆପଣଙ୍କ ଏଠି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଦାବି ରଖୁଛନ୍ତି ଯେ ସାଧାରଣ ଲୋକଙ୍କୁ ଛଡ଼ାଯାଉ ପ୍ରାତଃ ଭ୍ରମଣ କରିବା ପାଇଁ, ଯିଏ ଚାହିଁବ ସେ ଭିତରକୁ ପ୍ରବେଶ କରିପାରିବ। ଆପଣ ଭିତ୍ତିଭୂମିକୁ ରକ୍ଷା କରିବେ ନା ସାଧାରଣ ଜନତା ମଧ୍ୟ ଯାଇକି ଭିତରକୁ ଯେଉଁଟାକି ସିକ୍ୟୁରିଟି କଥା ଅଛି, ଯେଉଁଟାକି 500ରୁ ଉର୍ଦ୍ଧ୍ୱ ଆଥଲେଟ୍ ମଧ୍ୟ ଅଛନ୍ତି, ବାହାର ରାଜ୍ୟର ଆଥଲେଟ୍ ଅଛନ୍ତି, ସେମାନଙ୍କର ସୁରକ୍ଷା ବି ଚିନ୍ତା କରିବେ, ଭିତ୍ତିଭୂମିର ବିକାଶ କଥା ଚିନ୍ତା କରିବେ, ଭିତ୍ତିଭୂମିର ସୁରକ୍ଷା କଥା ଚିନ୍ତା କରିବେ ନା ସାଧାରଣ ଜନତାଙ୍କ କଥା ଚିନ୍ତା କରିବେ?
ବିଭାଗ ଯେଉଁ କଥା ଚିନ୍ତା କରୁଛି ସେଟା ବି ଠିକ୍, ମାନ୍ୟବର ସାଂସଦ ଯେଉଁ କଥା କହୁଛନ୍ତି ସେଟା ବି ଠିକ୍। ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁ ପର୍ଟିକୁଲାର ଏରିଆକୁ ସାଧାରଣ ଲୋକଙ୍କୁ ଛାଡ଼ିଲେ ଆମର ପିଲାମାନଙ୍କର ଟ୍ରେନିଂରେ, ପିଲାମାନଙ୍କର ଅଭ୍ୟାସରେ ଅସୁବିଧା ହେବ ନାହିଁ। ସେ ସମ୍ପର୍କରେ ନୀତିଗତ ଆଲୋଚନା କରିକି ଆମେ ନିଷ୍ପତ୍ତି ନେବୁ।
କେବେ ସୁଦ୍ଧା ସାଧାରଣ ଲୋକ ତା ମାନେ ଯାଇପାରିବେ କଳିଙ୍ଗ ଷ୍ଟାଡିୟମ?
ନିଷ୍ପତ୍ତି ନେଲା ପରେ ଆପଣଙ୍କୁ କହିଦେଇପାରିବି।
ଧନ୍ୟବାଦ। ତ ଶୁଣୁଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ଯେ ଅତି ଶୀଘ୍ର କଳିଙ୍ଗ ଷ୍ଟାଡିୟମରେ ସାଧାରଣ ଲୋକଙ୍କର ମଧ୍ୟ ପ୍ରବେଶ ରହିବ, ଯେମିତିକି କ୍ରୀଡ଼ାବିତ୍ ସେଠି ରହି କ୍ରୀଡ଼ାବିତ୍ ମାନେ ଯେଉଁ ପ୍ରଶିକ୍ଷଣ ନେଉଛନ୍ତି ସେମାନଙ୍କର କୌଣସି ବାଧା ଉପୁଜିବ ନାହିଁ ଏବଂ ଯେଉଁ କଳିଙ୍ଗ ଷ୍ଟାଡିୟମ ଭିତରେ କୋଟି କୋଟି ଟଙ୍କାର ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଇଛି ତାହା ସେଥିରେ ମଧ୍ୟ କୌଣସି ଅସୁବିଧା ପହଞ୍ଚିବ ନାହିଁ ଏବଂ ସାଧାରଣ ଜନତା ମଧ୍ୟ ସେମାନଙ୍କର ପ୍ରାତଃ ଭ୍ରମଣ କରିପାରିବେ। ଆଗାମୀ ଦିନରେ ଏହା ନିଷ୍ପତ୍ତି ନିଆଯିବ।